ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରେ ଅସହ୍ୟ ଗରମ, ହୀନସ୍ତା ହେଉଛନ୍ତି ରୋଗୀ। ଏସି କୁଲର ପ୍ରଚୁର ମାତ୍ରାରେ ଲଗାଇବାକୁ ଦାବି। ଭୀଷଣ ଖରାକୁ ଅସହ୍ୟ ଗୁଳୁଗୁଳି, ଆରି ଭିତରେ ରୋଗୀ ହେଉଛନ୍ତି ହୀନସ୍ତା। ଅସହ୍ୟ ଗରମ କେତେ ଯେ କଷ୍ଟଦାୟକ, ତାହା ସହଜରେ ଅନୁମେୟ। ଏମିତି ଏକ କଷ୍ଟଦାୟକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। 31 ଗୋଟି ପଞ୍ଚାୟତବାସୀଙ୍କ ପାଇଁ ଏକମାତ୍ର ଭରସା ହେଉଛି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ରୋଗୀ ହେଉ କିମ୍ବା ରୋଗୀଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଢ ଢ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ଭୀଷଣ ଗରମରେ କଲବଲ ହେଉଛନ୍ତି ରୋଗୀ। ହାତଗଣତି କିଛି ମାତ୍ରାରେ ଫେଣ ଥିବାବେଳେ ରୋଗୀଙ୍କୁ ମିଳିପାରୁନି ଆଶ୍ୱସ୍ତି, ଯାହାଫଳରେ ରୋଗୀ ଚିକିତ୍ସା ହୋଇ ଭଲରେ ଘରକୁ ଫେରିଯିବା ବଦଳରେ ଅଧିକ ରୋଗ ହେବ ବୋଲି ଅଭିଯୋଗ କରିଛନ୍ତି। ବୋରିଗୁମ୍ମା ଅଞ୍ଚଳ ଏକ ଜନବହୁଳ ଅଞ୍ଚଳ ହୋଇଥିବାରୁ ଦିନକୁ ଦିନ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ଅଳ୍ପ ମାତ୍ର ଫେଣ ଥିବାରୁ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀ ହେଉ କିମ୍ବା ରୋଗୀଙ୍କ ସମ୍ପର୍କୀୟ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ପିଙ୍କୁ କୁମାର ଶତପଥୀ। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଭୀଷଣ ଖରା ହେଉଥିବାରୁ ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଅନୁଧ୍ୟାନ କରି ରୋଗୀଙ୍କୁ ଉତ୍ତମ ସୁବିଧା ଯୋଗାଇ ଦେବା ସହ ଏସି କୁଲର ପ୍ରଚୁର ମାତ୍ରାରେ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପିଙ୍କୁ କୁମାର ଶତପଥୀ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବରଦାକାନ୍ତ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପ୍ରସବ ଗୃହରେ କାଲି ସୁଦ୍ଧା ଏସି ଲଗାଇବା ସହ କୁଲର ଫେଣ ପ୍ରଚୁର ମାତ୍ରାରେ ଗୋଟିଏ ଦୁଇ ଦିନ ଭିତରେ ଲଗାଇ ଦିଆଯିବ ବୋଲି କହିଛନ୍ତି।
ଗରମ ବେଶୀ ହଉଛି ଆଜ୍ଞା, ବାହାର ଭିତରେ ରହି ହଉନି ଆଜ୍ଞା, ବେଶୀ ଗରମ। ସେ ପେସାଟି ଭିତରେ ପେସାଟି ଯାଉଛି ଅଧିକା। ହଁ, ଗରମ ଯାଉଛି। ଫ୍ୟାନ୍ ଅଛି ସିନା, ସେ ଗୋଟେ ତାଲାର କି ଫ୍ୟାନ୍ ଥିଲେ ବି ନଥିଲା ଭଳିଆ। ଗୋଟେ ବ୍ୟବସ୍ଥା ହେତା ବୋଲେ ଭଲ ରହତା। ଏସି ନା କୁଲର ଗୋଟେ ଥାନ୍ତା ବୋଲେ ଆର୍ ଟିକେ ପେସାଟି ଭିତରେ ଗୋଟେ ଦୁଇ ତିନିଟା ଥିଲେ ଟିକେ ଉପର ହେତେ ଆରେ କରଲେ ଭଲ ରହତା ଏକା। ସେ ଏସି ନହେଲେ କୁଲର ଫୁଲର ଗୋଟେ କରଲେ ପେସେଣ୍ଟ ଟିକେ ସୁସ୍ଥ ରହିତେ, ଆହୁରି ଟିକେ ହଁ, ଟିକେ ଜଗବା ପାଇଁ ବିଚାର ସୁବିଧା ହେତା। ତା ପାର ରହିବ ନହେଲା କି ଆମେ ନିଜେ ବାହାରେ ଛିଡ଼ା ବୋଲେ ଗଛ କି ଛାଇରେ ରହିବାର। ହଁ, ବହୁତ ଗରମ ହଉଛି।
ପରିମା CSC ଆସିଥିଲି, ମୋର ସମ୍ପର୍କୀୟ ଜଣେ ଆଡମିଟ୍ ଅଛନ୍ତି। ଆଉ ଆଡମିଟ୍ ଅଛନ୍ତି ତ ତାପରେ ଯାଇ ଦେଖିଲା ବେଳକୁ ଆମର CSCଟା ଗୋଟେ ଫ୍ଲୋର ଥାଏ, ଯୋଉଟା ଡାଇରେକ୍ଟ ସନ୍ ହିଟ୍ ଡାଇରେକ୍ଟ ପଡୁଛି। ତା ଯୋଗୁଁ ଗରମ ବହୁତ ପ୍ରବଳ ହଉଛି। ପ୍ଲସ୍ CSC ଭିତରେ ଭେଣ୍ଟିଲେଟର ସିଷ୍ଟମ ବି ନାହିଁ କି ଭେଣ୍ଟିଲେସନ ପବନ ଯିବା ପାଇଁ ବି ରାସ୍ତା ବି ନାହିଁ। ତା ଯୋଗୁଁ ଆମେ CDMକୁ ରିକ୍ୱେଷ୍ଟ କରୁଛୁ, ଇନଚାର୍ଜକୁ ରିକ୍ୱେଷ୍ଟ କରୁଛୁ କି କୁଲରଟା ଗୋଟେ ସବୁ ରୁମରେ ଆଟଲିଷ୍ଟ ଲାଗିଥିଲେ ଭଲ ହେଇଥାନ୍ତା, ରୋଗୀ ଟିକେ ଉପକୃତ ହେଇଥାନ୍ତେ। ଆଉ ଆମେ ୱେଟିଂ ହଲରେ ଥାଉଛୁ, ବସିଥାଉଛୁ, ତା ପାଇଁ ବି କୁଲର ନାହିଁ କି ପଙ୍ଖା ବ୍ୟବସ୍ଥା ବି ନାହିଁ। ବୋରିଗୁମ୍ମାରେ ତ ଏଇ ବର୍ଷ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଗରମ ହଉଛି। ତାହିଁରେ ପୁଣି ଆଉ ଆମେ ଯଦି ରୋଗୀଙ୍କୁ ତ ରୋଗରେ ଆସିଥିବେ ଆଉ ତାଙ୍କୁ ଆମେ ଯଦି ଭଲ ସୁବିଧା ଦେବା ନାହିଁ ବୋଲି କହିଲେ ତାଙ୍କେ ଅଧିକ ରୋଗହିତ ହେଇକିନା ବାହାରିବେ ସିନା, ଆଉ ତାଙ୍କ ଉପଚାର ହବା ଜିନିଷ ଆଉ କିଛି ନଥିବ। ହଁ, ଏସି କି ଏସି ନହେଲେ ବି କୁଲରଟା ବ୍ୟବସ୍ଥା ହେଇଥାନ୍ତା ବୋଲି କହିଲେ ରୋଗୀ ଉପକୃତ ହେଇଥାନ୍ତେ ଆଉ ଟ୍ରିଟମେଣ୍ଟ ବି ତାଙ୍କର ଭଲ ଚାଲିଥାନ୍ତା, ତାଙ୍କେ ତାଙ୍କ ସ୍ୱାଭାବିକରେ ଆସିଥାନ୍ତେ। ଆଉ ବୋରିଗୁମ୍ମା CSC centre ଯୋଉଟା ଅଛି, ସେଇଟା ଆମେ ଦେଖିବୁ ବୋଲି କହିଲେ 50-60 କିଲୋମିଟର ଦୂରରୁ ଆସୁଛନ୍ତି। 31ଟା ପଞ୍ଚାୟତ CSC ସେଣ୍ଟରରେ ନିର୍ଭର ଅଛନ୍ତି। ତା ଯୋଗୁଁ ଗହଳି ବି ବହୁତ ଥାଉଛି। ତେଣୁ ଆମେ ଏଇଟା ପ୍ରଶାସନକୁ ନିବେଦନ କରୁଛୁ କି ଅତି ଶୀଘ୍ର ଯଦି କୁଲରଟା ଆସି ଲଗେଇବେ କି ଏୟାର କଣ୍ଡିସନର କରିବେ ବୋଲି କହିଲେ ଆମକୁ ଭଲ ଉପକୃତ ହେଇଥାନ୍ତେ ରୋଗୀମାନେ ସବୁ। ଆଉ
ବେଶୀ ଗରମ, ବେଶୀ ରହୁନାହିଁ, ଫ୍ୟାନ୍ ବାଜୁନାହିଁ, ବେଶୀ ଗରମ ହେଲେ କୁଲର ନହେଲେ ଏସି ହେଲେ ପବନ ଟିକେ ବାଜୁଥାନ୍ତା।
ଭାବରେ ନିରାଟ ସତ କଥା। ଏଇଟା ବୋରିଗୁମ୍ମା ବ୍ଲକ ବୋଲିକି ନାହିଁ, ଯୋଉ CSCରେ ଯୋଉ ଗୋଟେ ମହଲା ବିଲ୍ଡିଂ ହେଇଛି, ପ୍ରଚୁର ପରିମାଣ ଗରମ ହେବା ଦ୍ୱାରା ଯୋଉ ଆମର ସିଲିଂ ଫ୍ୟାନ୍ ଲାଗିଛି, ଖାଲି ଘର ଗରମ ହବା ଏକା ପେସେଣ୍ଟ ମାନଙ୍କୁ ବାଜୁଛି। ଏଇଟା ବୋରିଗୁମ୍ମାର କଥା ନାହିଁ, ସବୁ ଜାଗାରେ। ତେଣୁ ମୁଁ ଜିଲ୍ଲା ଯୋଜନା ଅଧିକାରୀ ଯିଏ ଅଛନ୍ତି DPM, ତାଙ୍କୁ ମୁଁ ଅନୁରୋଧ କରିଥିଲି, ସାର୍, ଆମର ଖଣି ଖାଦାନ ବହୁତ ଜାଗାରୁ ପଇସା ଆସୁଛି, ଆମେ ସେଇ ସ୍ଥଳରେ ଯଦି ତାଙ୍କୁ କିଛି ଭଲ ବଡ଼ ବଡ଼ କୁଲର ଦେବା କି ଏସି ଦେବା, କମ୍ ସେ କମ୍ 2 ମାସ ସେମାନେ ତ ରୋଗୀ ବୋଲିକିରି ଯାଉଛନ୍ତି, ଏଇ ଯୋଉ ଗରମ ପବନ ବାଜୁଛି ସେ ତାଠୁ ଆହୁରି ଅଧିକ ରୋଗୀ ହେଇଯାଉଛନ୍ତି। ତେଣୁ ମୋର ଅନୁରୋଧ ଥିଲା ତାଙ୍କୁ, ଯଥାଶୀଘ୍ର ଯଦି ଆମେ ଦେବା, ଏଇ ଖରା 2 ମାସରୁ ତାଙ୍କର ଚିକିତ୍ସା ହେବା ସଙ୍ଗେ ସଙ୍ଗେ ତାଙ୍କେ ତାଙ୍କର ସମ୍ପର୍କୀୟ ନିଶ୍ଚିତ ଭାବରେ ଉପକାର ହେବେ। ଏଇଟା ଗୋଟେ ବୋରିଗୁମ୍ମାର ସମସ୍ୟା ନାହିଁ, ଏଇଟା ହେଉଛି ଟୋଟାଲ ଜିଲ୍ଲାର ସମସ୍ୟା। ଆମେ ଗୋଟେ ତାକୁ ଆଇଡେଣ୍ଟିଫାଇ କରିବା କଥା, ଯୋଉ ଯୋଉ ଜାଗାରେ ଫାର୍ଷ୍ଟ ଫ୍ଲୋର ବିଲ୍ଡିଂ ଅଛି, ଯୋଉ ଫ୍ୟାନ୍ ବୁଲିଲା ମାତ୍ରକେ ଖାଲି ଗରମ ହାୱା ଏକା ଚାଲୁଛି। ତେଣୁ ମୋର ଅନୁରୋଧ ତାଙ୍କୁ, ଯେକୌଣସି ମତେ ଯଦି ଫଣ୍ଡିଂ ଯଦି ଦିଆଯାଏ, ନିଶ୍ଚିତ ଭାବରେ ଏ ରୋଗୀ ଉପକୃତ ହେବେ।
ସବୁ ଜାଗାରେ, ମୁଁ ବହୁତ ଜାଗାରେ ବୁଲିଛି, ଯୋଉଠି ବି ଫାର୍ଷ୍ଟ ଫ୍ଲୋର ବିଲ୍ଡିଂ ଅଛି, ତାର ଉପରେ ବିଲ୍ଡିଂ କିଛି ନାହିଁ, ସେ ଜାଗାରେ ଯୋଉ ପାଞ୍ଚ ଛଅଟା ଫ୍ୟାନ୍ ଲାଗିବ, ପେସେଣ୍ଟ ଭର୍ତ୍ତି ହେଲା ପରେ ଯୋଉ ଅସହ୍ୟ ଗରମ ହଉଛି, ସେମାନେ ତ ପେସେଣ୍ଟ ବୋଲି ମେଡିକାଲକୁ ଯାଉଛନ୍ତି। ଯୋଉ ଅସହ୍ୟ ଗରମରୁ ଆମେ କିପରି ତାଙ୍କୁ ମୁକ୍ତି କରିବା, ଆମର ଜିଲ୍ଲାରେ ଯୋଉ ବିଭିନ୍ନ ମାଇନ୍ସ ପଇସା, ପେରିଫେରି ଡେଭଲପମେଣ୍ଟ ପଇସା ଅଛି, ସେଠୁ ଯଦି ଆମେ ତାଙ୍କୁ ଯଦି ଦେବା, ନିଶ୍ଚିତ ଭାବରେ ସେ ଲୋକ ଉପକାର ପାଇବେ ଏବଂ ରୋଗୀଙ୍କର ସମସ୍ୟା କିଛି ମାତ୍ରାରେ ସମାଧାନ ହେଇପାରିବ।
ଦେଖନ୍ତୁ, ଆପଣ କହୁଛନ୍ତି, ମୁଁ ତ ବୋରିଗୁମ୍ମା CHC visit କରିନି, କିନ୍ତୁ ଆପଣଙ୍କ କହିବା ଅନୁସାରେ ମୁଁ କଥା ହେଲି, ମେଡିକାଲ ଅଫିସରଙ୍କ ସହିତ ବି କଥା ହେଇଛି, ସେମାନେ ଇନଷ୍ଟ୍ରକ୍ସନ ଦେଇସାରିଛି। ଜିଇଡି ସାଙ୍ଗରେ ବି ଆମର ଏଇ କହିଲେ, ବର୍ତ୍ତମାନ ଦେଖିଲେ ଆପଣ କଥା ହେଲେ ତ ଯୋଉଠି ଯୋଉଠି ଏସବୁ ଅଛି, ଅସୁବିଧା ଅଛି, ତାକୁ ଆମେ ରେକ୍ଟିଫିକେସନ କରିବା ପାଇଁ ମୁଁ ଅଲରେଡି ଇନଷ୍ଟ୍ରକ୍ସନ ଦେଇସାରିଛି। ଯୋଉଠି ଯୋଉଠି ଦରକାର କୁଲର ସେକେଣ୍ଡ ଲଗେଇବେ ଏବଂ ଗୋଟେ ଏସିର ପ୍ରୋଭିଜନ ଲେବର ରୁମ୍ କରିବା ପାଇଁ ତ କଥା ହେଲୁ ଆମେ ଏବଂ ଦରକାର ଯୋଉଠି ଫ୍ୟାନ୍ ଲଗା ହବ, କିଛି ପ୍ରୋବ୍ଲେମ ନାହିଁ, ରେକ୍ଟିଫିକେସନ ହେଇଯିବ, କରାଯିବ ସର୍ଟଲି। ମୁଁ ଅଲରେଡି ଏମଓ ଇନଚାର୍ଜ ସାଙ୍ଗରେ କଥା ହେଇକି ଇନଷ୍ଟ୍ରକ୍ସନ ଦେଇଛି।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।